ନ୍ୟୁଜ୍ 18ର ରାଇଜିଂ ଭାରତ ମଞ୍ଚରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବଡ଼ ବୟାନ। କହିଲେ, ମୋଦି ଓ ନବୀନଙ୍କ ମଧ୍ୟରେ ରହିଛି ଘନିଷ୍ଠ ବନ୍ଧୁତ୍ୱ। ଉଭୟ ଚାହାନ୍ତି ଦେଶ ଓ ରାଜ୍ୟର ବିକାଶ। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ ତାହା ପଛ କଥା। ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀରେ କାଲି ବିଳମ୍ବିତ ରାତିରେ ବସିଲା ବିଜେପିର କୋର୍ କମିଟି ବୈଠକ। ଆଜି ପୁଣି ଓଡ଼ିଶା ଉପରେ ବିସ୍ତୃତ ଆଲୋଚନା ନେଇ ମନମୋହନ ସାମଲଙ୍କ ସୂଚନା। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ନେଇ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ବାଜିବ ମୋହର। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। 5ଟି ଗ୍ୟାରେଣ୍ଟି ଉପରେ ଦଳର ଫୋକସ୍। ଚୂଡ଼ାନ୍ତ ହୋଇପାରେ ବିଭିନ୍ନ ରାଜ୍ୟର ଲୋକସଭା ପ୍ରାର୍ଥୀଙ୍କ ତାଲିକା। ସନ୍ଧ୍ୟାରେ ଆସିପାରେ ତୃତୀୟ ପ୍ରାର୍ଥୀ ତାଲିକା। କାଲୁଆ କଲା କୋହଲା ପାଗ। କାଳବୈଶାଖୀ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 20 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ ବିଭାଗ କହିଲା, 2 ଦିନ ଯାଏ ପାଗରେ ରହିବନି ପରିବର୍ତ୍ତନ। ବିହାର ଏନ୍ଡିଏକୁ ଝଟକା। ସିଟ୍ ନ ମିଳିବାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପଶୁପତି ପାରସ। ଇସ୍ତଫା ପଠାଇଥିବା କହିଲେ ଆର୍ଏଲ୍ଜେପି ନେତା। ଦଳୀୟ ନେତାଙ୍କ ସହ ଆଲୋଚନା ପରେ ଦେଲେ ଇସ୍ତଫା। କହିଲେ, ଏନ୍ଡିଏ ଆମ ସହ ଧକ୍କା କଲା, ଗୋଟିଏ ବି ଆସନ ଦେଲା ନାହିଁ। ଝାରପଡ଼ା ଜେଲ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। 4ରୁ ଅଧିକ ବିଚାରାଧୀନ କଏଦୀ ଗୁରୁତର। ଜେଲ୍ ହସ୍ପିଟାଲରେ ଚିକିତ୍ସିତ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜଣେ ବିଚାରାଧୀନ କଏଦୀଙ୍କ ଆଖି ନଷ୍ଟ ହୋଇଥିବା ସୂଚନା।